ଓ ମ୍ୟାନେଜର ବାବୁ।
ହଁ ସାର୍, ସାର୍।
ସବୁ ଠିକ ଠାକ ତ?
ହଁ, ସବୁ ଠିକ ଠାକ ସାର୍। ଲିଙ୍ଗା ଥିଲେ ସବୁ ଚାଙ୍ଗା। ଇଏ ଟୋକା ମୋ କତିକି ଚୌକା ମାରିଲେଣି।
କଣ ହେଲା?
ନାଇଁ ଆଜ୍ଞା, ମତେ ବାଡ଼ିଲାଣି, ମୁଁ ଟିକେ ଯିବି ଆଜ୍ଞା। ତୁ ମତେ ବୁଡେଇ ଦବୁ ରେ।
ମୁଁ ଲଳିତା ଭାବିଥିଲି।
ହଁ, ଲଳିତା ସାଇଜ ଆଉ ୟା ସାଇଜ କଣ ଏକା? ହଁ? ଲଳିତାର ଯାହା ଯାହା, ଇଏ ଇଡିଏଟ ଲୋଫର କଣ ତା ତା?
ଲିଙ୍ଗା ଅଙ୍କଲ, ଆପଣ ପୁରୋହିତଙ୍କୁ ଏମିତି ଇଡିଏଟ ଲୋଫର କହିବାଟା କିଛି ଭଲ ହେଲା
ନା। ତମେ ଜାଣିନ, ଇଏ ପୁରୋହିତ କୁମା ଗଙ୍ଗା, ଇଏ ପରିସ୍ଥିତି କି କରିଦବ ପୁରା ବେଙ୍ଗା। ତମେ ଗଲ ଏଠୁ, ତମେ ଯାଅ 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 ଯାଅ।
ଚାଲ ଯିବା।
ଯାଅ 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 ଯାଅ। କୁଣ୍ଡେଇ ପକଉଛି।
ତମେ ଜାଣିଛ ନା ଗଙ୍ଗା ଆପା, ଯାହା ହାତର ମେହେନ୍ଦି ଯେତେ ବେଶୀ ଗାଢ ହୁଏ, ତାକୁ ସେତେ ସୁନ୍ଦର ରାଜକୁମାର ଭଳିଆ ବର ମିଳେ।
ମୁଁ ଗୋଟେ ପୁଅଟେ ପାଇଛି ଯେ ସେ ରାଜକୁମାର କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ମନର ରାଜକୁମାର।
ଭାଉଜ, ଭାଉଜ, ପିଠା ଥାଳିଟା ରୁମକୁ ନେଇଯାଅ। ସୁକୁମାର ଭାଇ ରୁମକୁ ଆସିଲେ ଖାଇବେ। ଆଉ ଶୁଣ ଭାଉଜ, ଚିଠାରେ ଯାହା ଯାହା ଲେଖିଥିଲ ସବୁ ମୁଁ ବଜାର ଯାଇ ନେଇ ଆସିଛି।
ହଁ।
ଏଇ ଲଳିତା, ମୋ ଶାଢ଼ୀ କାନିଟା ଟିକେ ଖସେଇ ଦେଲୁ।
କଣ କହୁଛ ଗଙ୍ଗା ଆପା?
ଜଲ୍ଦି କାନି ଖସେଇଲୁ।
ହଉ ହଉ।
ଖସା। ଏଇ ଫୋନଟା ନେ, ଏଠି ଯାହା ସବୁ ହବ ତୁ ରେକର୍ଡିଂ କରିଦେ।
ଠିକ ଅଛି।
ସେପଟେ ସେପଟେ ଲୁଚି ଯା।
ଏ?
ଯା।
ହଉ ହଉ, ହେଲା ହେଲା, ମୁଁ ଆସୁଛି।
କିଛି ଟେନସନ ନେବାର ନାହିଁ ଭାଉଜ, ସବୁ ଓକେ କରିଦେବି।
ପୁରୋହିତେ।
କିଏ? ରାମ ରାମ ରାମ, ଇଏ ସବୁ କଣ ଚାଲିଛି?
ଏଠିକି ଟିକେ ଆସିବ କି? ଟିକେ ଶୁଣ ପ୍ଲିଜ, ଟିକେ ଶୁଣ ନା।
ନା, ଇଏ ତମେ ଏମିତି ଏକ୍ସପୋଜ କାଇଁ କରୁଛ ଯେ? ଏଗୁଡ଼ା ସବୁ ଦେଖିବା ପାଇଁ ପରା ଲୋକମାନେ ଅନେଇକି ବସିଥାନ୍ତି। ବନ୍ଦ କର ଏଗୁଡ଼ା।
ସେଇଥିପାଇଁ ତ ମୁଁ ତମକୁ ଡାକିଲି। ଆଉ କିଏ ଦେଖିବା ପୂର୍ବରୁ ମୋର ଏଇ କାନିଟା ମୋ ଛାତିରେ ପକେଇ ଦିଅ ନା ପ୍ଲିଜ।
ହରି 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 ହରି, ମୁଁ ବାଲ ବ୍ରହ୍ମଚାରୀ। ଆରେ ବହୁତ କଷ୍ଟରେ ମୁଁ ସିଦ୍ଧି ଲାଭ କରିଛି, ମୁଁ ଏଗୁଡ଼ା ସବୁ କରିପାରିବିନି। ଛେ।
ଦେଖ ଗିରିଧାରୀ ପୁରୋହିତେ, ତମେ ଯଦି ମୋ ପଣତଟାକୁ ମୋ ଛାତିରେ ନ ପକେଇବ, ତେବେ ମୁଁ ବଡ଼ ପାଟିରେ ଚିଲେଇ ଚିଲେଇ ସମସ୍ତଙ୍କୁ କହିଦେବି ଯେ ମୋ କାନିଟାକୁ ତମେ ଖସେଇଛ ବୋଲି। ପ୍ଲିଜ ପକେଇ ଦିଅ ନା।
ମୁଁ ପକେଇବି?
ହଁ। Thank you.
Mention not. ଆଗୁ।
ହଁ।
ତମେ ନା ବଡ଼ ଉଷୁମ ଗୋ, ପୁରା ତତଲା କ୍ଷୀରି ପରି ଉଷୁମ।
ହଁ ଏଇ।